ସେଇଟା ହିଁ ଏଠି ଲୋକ ଗୋଟେ ଯିବ ମାନେ ଏତିକି ଟିକେ ଦେଖାଯିବ, ଛୋଟିଆ ମାନେ ପିମ୍ପୁଡ଼ି ଟାଇପ୍ର ଦେଖାଯିବ ତଳକୁ ଗଲେ ଭାଇ।
ତ hey guys, welcome back to my new vlog. ତ ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ସକାଳ ହେଇଛି। ତ କାଲି ଆମେ ଆସିଛୁ ଲୋଡ଼ିଂ କରିବା ପାଇଁ ଆମର କାଶିଆ। ତ ଲୋଡ଼ିଂ ହେଇନି, ଆମେ କାଲିଠୁ ଏଠି ଛିଡ଼ା ହେଇଛୁ। ମାନେ ଆଜି ହେଲା 28 ତାରିଖ, କାଲି ଥିଲା 27 ତାରିଖ। ତ ମୁଁ କାଲି ଭିଡ଼ିଓଟି ବନେଇ ନଥିଲି। ତ ମୁଁ ଭାବିଲି କ'ଣ କନି, ଲୋଡ଼ିଂ କରିସାରେ ତାର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ। ତ ସେଇଟା ତ କାଲିଠୁ ଆମେ ରାତିରେ ଅଛୁ ଏଇଠୁ, ମାନେ ଗାଡ଼ି ଟିକେ ବଢ଼ିନି, ଲୋଡ଼ିଂ ହେଇନି। ତ ଦେଖିବା କେତେବେଳେ ଲୋଡ଼ ହେଉଛି, କ'ଣ ହେଉଛି। ତ ମୁଁ ଗାଡ଼ି ବାହାରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ଗାଡ଼ି ଗୁଡ଼ା କେମିତି ସିରିଏଲରେ ଅଛୁ। ତ ସେଇଠି ଚାଲନ୍ତୁ ବାହାରକୁ ଯିବା, ତାର ଭିଡ଼ିଓଟି ସେଇଠୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଏମିତିକା ସବୁ ସିରିଏଲରେ ଅଛୁ ଗାଡ଼ି। ଲୋଡ଼ିଂ ଯେହେତୁ ନାହିଁ, ସବୁଗୁଡ଼ା ସିରିଏଲ୍ ଅଛୁ। ଆଉ ସେ ଆଗରେ ଅଛି ଭଦରା ସାହି ଆଗରେ। ତ ଆମେ ଏପଟୁ ସିରିଏଲ୍ ଲଗେଇଛୁ ଆମର କୁଇଡ଼ା ସେକ୍ଟରରୁ। ଦେଖନ୍ତୁ ଭାଇ, ସିରିଏଲ୍ ଗାଡ଼ି ସେଇଠି ସବୁ ଟଲର ଗୁଡ଼ା ସବୁ ଅଛି। ତ ଏମିତି କିଛି ସିରିଏଲ୍ ସମସ୍ତେ ଅଛି। ତ ଏମିତି ସିରିଏଲ୍ ପ୍ରଚୁର ଲାଗିଛି ସେପଟେ। ଏଇଟା ହେଲା ଆମର ବିଆରପିଏଲ୍, ଏଇଠି ଅଛି ବିଆରପିଏଲ୍ ଆମର ପ୍ଲାଣ୍ଟ। ତ ଏଠି ଦେଖାଯାଉନି ଗଛ ଗୁଡ଼ା ଯେହେତୁ ଅଛି। ଆଉ ସେପଟେ ବାଁ ପଟେ ଅଛି କେଣ୍ଡ୍ରାମ ମାଇନ୍ସଟା। ତ ଏବେ ଯେହେତୁ ସକାଳ ହେଇଛି, କୁହୁଡ଼ି ଟିକେ ଟିକେ ଅଛି ନା, ସେଥିପାଇଁ ଜଣା ପଡ଼ୁନି ସେଗୁଡ଼ାରେ। ତ ସେଇଟା ହିଁ।
ତ ଦେଖିବା କେତେବେଳେ ଆମର ଗାଡ଼ି ଏଇଠୁ ଛାଡ଼ୁଛି ଲୋଡ଼ିଂ ପାଇଁ। ଆମେ ତ ରାସ୍ତା ସାଇଡ଼୍ରେ ତ ଅଛୁ। ଆଉ ଦେଖନ୍ତୁ ଏମିତିକା ଅଛି ସିରିଏଲ୍। ତ ସେଇଟା ହିଁ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଏଇଠି ସ୍କିପ୍ ମାରିଦେଇଥିବା।
ତ ମୁଁ ଦୋକାନକୁ ପଳେଇଥିଲି, ଏବେ ଦୋକାନରୁ ଆଇଲି। ତ ଏଇ ସାମାନ ସବୁ ଆଣି ଆସିଛି, ଚାଉଳ ଆଣି ଆସିଛି। ଆମର ଏବେ ଟାଇମ୍ ହେଇଗଲାଣି 9ଟା ହେଇଗଲାଣି, ତା ପର୍ଯ୍ୟନ୍ତ ଆମେ ଡିଓ ପାଇନୁ। ତ ଡିଓ ମିଳିବାଟା ଦେଖାଯାଉନି, କାହିଁକିନା ପ୍ରୋଗ୍ରାମ୍ ନାହିଁ। ତ ସେଇଟା ହିଁ। ତ ଏବେ ମୋର ରୋଷେଇ ହେଇଯାଇଛି, ଦେଖନ୍ତୁ ରୋଷେଇ ସରିଯାଇଛି। ତ ମୁଁ ଦିନ ରୋଷେଇ କରିଦେଇଛି, ଏବେ ଖାଲି ଖାଇକି ଶୋଇବା। ଆଉ ଟାଇମ୍ ଯେହେତୁ 9ଟା ହେଇଗଲାଣି, ବର୍ତ୍ତମାନ ଖାଇକି ଶୋଇପଡ଼ିବା। ତାର ଯେତେବେଳେ ପ୍ରୋଗ୍ରାମ୍ ବାହାରିବ ଫୋନ୍ ଆସିବ, ନହେଲେ ତ ରାସ୍ତାରେ ଗାଡ଼ି ଯିବା ଆସିବା ହେଉଛି। ଆଉ କୋଉଠି ରାସ୍ତାରେ ଦେଖନ୍ତୁ, ଏଇଠି ଆମର ଗାଁକୁ ଯାଇଛି ରାସ୍ତାଟା। ଆଉ ଆପଣ ଯଦି ଦେଖିଥିବେ କାଶିଆରୁ ତ ଆମେ ଏପଟୁ ଆମର କୋଇଟା ସେକ୍ଟର ସିରିଏଲ୍ ଦେଇଛୁ। ତ ଏଇଠି ଆମ ଗାଁକୁ ବୁଲିବାକୁ ପଡ଼ିବ, ଆମେ ସେ ଛକ ପାଖରେ ଅଛୁ। ତ ସେଇଟା ହିଁ ଦେଖିବା, କାଲି ଟିକେ ମିଳୁଛି କି ନାହିଁ, କି ଆଜି ରାତିରେ ମିଳୁଛି ଦେଖିବା। ଆଉ ରାତିରେ ନ ମିଳିଲେ କାଲି ମିଳିବ।
ହେ ଗାଇସ୍, ମୁଁ ଆଜି ପୁଣି ଆଉଥରେ ଶୁଭ ସକାଳ ଜଣାଉଛି। ଏ ଦେଖନ୍ତୁ, ଏବେ ବର୍ତ୍ତମାନ ଆସିକି ଆମେ ପାର୍କିଂରେ ପଶିଯାଇଛୁ। ଏବେ ନୁହଁ ତ କାଲି ରାତିରେ ଆସିଛୁ। ଆଗରୁ ଆମେ ରାସ୍ତା ସାଇଡ଼୍ରେ ଛିଡ଼ା ହେଇଥିଲୁ। ତ ସେଇଠି ସିରିଏଲ୍ ଗଡ଼ି ଗଡ଼ି ଆସିକି ଏବେ ପାର୍କିଂରେ ପଶିଛୁ। ଏଇଟା ଦେଖନ୍ତୁ, ପାର୍କିଂ ଏମିତି କିଛି ଅଛି। ତ ସେଇଟା ହିଁ। ତ କାଲି ମାନେ ଆମେ ତ ଡିଓ ପାଇନୁ ନା, କାଲି ବି ଛିଡ଼ା ହେଇଥିଲୁ, ଆଜି ବି ଛିଡ଼ା ହେଲୁ, ଡିଓ ମିଳିନି। ତ ଦେଖିବା କେତେବେଳେ ଡିଓ ମିଳୁଛି କି ନାହିଁ। ତ ଆମର ମାର୍ଚ୍ଚ ମାସ ଚାଲିଛି ନା, ସେଥିପାଇଁ ସବୁ ମାଇନ୍ସ ଗୁଡ଼ା ବନ୍ଦ ହେଇଯାଇଛି। ମାନେ ସବୁ ହିସାବ କିତାବ ହେଉଛି ମାଇନ୍ସ ଗୁଡ଼ା। ଆଉ ଇଲେକ୍ସନ୍ ବି ଅଛି, ସେଥିପାଇଁ ମାଇନ୍ସ ଗୁଡ଼ା ସବୁ ବନ୍ଦ ହେଇଯାଉଛି। ଆମର ପାରାଦ୍ୱୀପ ଗୋପାଳପୁର ପୋର୍ଟ ଗୁଡ଼ା ତ ସବୁ ବନ୍ଦ ହେଇଗଲାଣି। ତ ମାଇନ୍ସ ବନ୍ଦ ହେଇଯାଉଛି, ଆଉ କୁଆଡ଼େ ବି ପ୍ରୋଗ୍ରାମ୍ ମିଳୁନି। ଆଉ ତ ଆମକୁ ମିଳୁନି। ଆଉ ଦେଖିବା କେତେବେଳେ ମିଳୁଛି। ଆଉ ତ ସେଇଟା ହିଁ ଦେଖିବା, ଚାଲନ୍ତୁ। ତ ଆଜି ଫାଇନାଲି ଗାଇଜ୍, ଆଜି ମୋତେ ଡିଓ ମିଳିଗଲା। ତ ଏବେ ମୁଁ ଲୋଡ଼ିଂ କରିବା ପାଇଁ ଯାଉଛି। ତ ଏବେ ମୁଁ କଣ୍ଟା ପାଖରେ ଅଛି। ଏ ଦେଖନ୍ତୁ, 2 ନମ୍ବର ସିରିଏଲ୍ ଅଛି, ମୁଁ କଣ୍ଟା କରିବି। ଆଉ 2ଟା ଗାଡ଼ି ଅଛନ୍ତି। ତ ଏବେ ମୁଁ କଣ୍ଟା କରିବି ଏଇ ଗାଡ଼ିଟା ଯାଇସାରିଲେ। ଏ ଟଲରଟା ଇଏ ହେଲା ପାଣ୍ଡିଆ ଟଲର, ଦେଖୁଛନ୍ତି ତ ସାର୍, ପଛପଟରେ ଲେଖା ହେଇଛି 5T 5BT। ଇଏ ହେଲା ପାଣ୍ଡିଆନ ଟଲର। ତ ୟା ପରେ ମୁଁ କଣ୍ଟା କରିବି ଆଉ ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲି ମୁଁ ଆସିକି ଲୋଡ଼ିଂ ପଏଣ୍ଟରେ ପହଞ୍ଚିଯାଇଛି। ଏଇଠି ଆମର ଗାଡ଼ି ଲୋଡ଼ ହେଉଛି ଏଇଠି ଏଇ କଥାରେ। ତ ଏଇଠି ଗୋଟେ ଖତରନାକ ଜାଗା ଅଛି ଭାଇ, ଦେଖନ୍ତୁ ମସ୍ତ ଜାଗା। ଆଇସା ଏମିତି କିଛି ଅଛି, ପୁରା ଖାଲ ହେଇଯାଇଛି। ଏଗୁଡ଼ାରେ ସବୁ ଆଇରନ୍ ଥିଲା, ସବୁ ବୋହି ନେଇକି ବିକି ଦେଇଛନ୍ତି। ତ ଭାଇ ଏଇଠି ଏମିତି କିଛି ଅଛି ଦେଖନ୍ତୁ, ପୁରା ଗାଡ଼ ମାନେ କେତେ ବଡ଼ ବିରାଟ ବଡ଼ ପୋଖରୀ ଗୋଟେ ହେଇଛି, ଖୋଳା ହେଇଯାଇଛି ଦେଖନ୍ତୁ, ବିରାଟ ବଡ଼ ମାନେ ପୁରା ଖତରନାକ, ବହୁତ ବଡ଼। ତ ଆମ ଗାଡ଼ି ଏଇ ପଛପଟରେ ହେଇଛି ଏଇଟା ଦେଖନ୍ତୁ। ତ ସେଇଟା ହିଁ ଏଠି ଲୋକ ଗୋଟେ ଯିବ ମାନେ ଏତିକି ଟିକେ ଦେଖାଯିବ, ଛୋଟିଆ ମାନେ ପିମ୍ପୁଡ଼ି ଟାଇପ୍ର ଦେଖାଯିବ ତଳକୁ ଗଲେ ଭାଇ, ପୁରା ଖତରନାକ। ଏଇଠି ସବୁ ଆଇରନ୍ ଥିଲା, ସବୁ ଏପଟେ ଖୋଳିକି ତାକୁ ସାଇଡ଼ିଂ କରିଦିଆଯାଇଛି, ଆଉ କିଛି ପଟ ବି ପଳେଇଛି। ଏଇଟା ବହୁତ ଦିନର ମାଇନ୍ସ ନା, ତ ସେଇଟା ହିଁ। ଚାଲନ୍ତୁ, ଗାଡ଼ି ଆମର ଲୋଡ଼ ହେଲା ବେଳେ ଆପଣଙ୍କୁ ପୁଣି ଆଉଥରେ ଦେଖେଇବ ଆଉ ସେଇଟା ହିଁ। ତ ଫାଇନାଲି ମୁଁ ଆସିକି ଲୋଡ଼ିଂ ପଏଣ୍ଟରେ ପହଞ୍ଚିଛି। ଦେଖ ଲୋଡ଼ର ଏଇଠି ଛିଡ଼ା ହେଇଛି। ତ ଏବେ ବର୍ତ୍ତମାନ ଲୋଡ଼ ଦେବ ଏଇଠି ଆମ ଗାଡ଼ିରେ ଆଉ। ତ ଏମିତି କିଛି ଅଛି। ତ ଏଇଠି ମୁଁ ବାଦୁଡ଼ି ଗୁଡ଼ା ଧରିକି ଛିଡ଼ା ହେଇଛି ଦେଖନ୍ତୁ, ଏଇଠି ଧରିକି ଉଠିଛି ଆଉ। ତ ସେଇଟା ଏଇଠି ଲୋଡ଼ର ଅଛି ଆଉ। ତ ଲୋଡ଼ ହେଇସାରୁ ତାପରେ ଦେଖିବା ଆଉ। ଏବେ ବର୍ତ୍ତମାନ ଲୋଡ଼ର ଆମର ଲୋଡ଼ିଂ ଦେବା ଷ୍ଟାର୍ଟ କରିଦେଲା।
ଏବେ ଏମିତିକା ଲୋଡ଼ ଦେବ ଆଉ। ତ ସେଇଟା ହିଁ ଚାଲନ୍ତୁ। ତ ମୁଁ ଏବେ ଆସିକି ପହଞ୍ଚିଛି ଆମର ଲୋଡ଼ ଗାଡ଼ି ଯେଉଁଠି କଣ୍ଟା ହୁଏ ନାହିଁ କି, ସେଇଠି ଏବେ ବର୍ତ୍ତମାନ ପହଞ୍ଚିଯାଇଛି। ଦେଖନ୍ତୁ, ଲୋଡ଼ ଗାଡ଼ି ଏମିତି କିଛି ହେଉଛି ଆଉ କଣ୍ଟା ଆଉ ତାର ମାଲ ବେଶୀ ହେଇଯାଇଛି ବୋଧେ, ସେଥିପାଇଁ ତାର ମାଲ କାଢ଼ି ଦେଉଛି। ଆଉ ଦେଖିବା ମୋର କ'ଣ ହେଉଛି। ତ ସେଇଟା ଦେଖିବା, ଏବେ ଯିବା କଣ୍ଟା କରିକି। ଆଉ ଏବେ ଟାଇମ୍ ହେଇଗଲାଣି ଆମର 7:15 ହେଇଗଲାଣି ରାତି। ତ ସେଇଟା ହିଁ। ତ ଫାଇନାଲି ଏବେ ମୁଁ ବାହାରି ଯାଇଛି ଲୋଡ଼ କରିକି, ଟିପି ସବୁ ଟିପି ଅବେଲ ବାହାରି ଯାଇଛି। ଏଇଗୁଡ଼ା ଏ ସାମ୍ନାରେ ଅଛି ଦେଖନ୍ତୁ। ତ ମେନ୍ ରୋଡ଼କୁ ମୁଁ ବାହାରିଲି। ତ ଚାଲାଣ କଟା ହବ ଆମର ଭଦ୍ରା ସାହିରେ। ତ ସେଇଟା ହିଁ। ଆମ ଆର ଗାଡ଼ିଟା କୁଆଡ଼େ ଗଲା କେଜାଣି, ସେଇଠି ଥିବ। ଡାଇରେକ୍ଟ ଯାଇକି ଭଦ୍ରା ସାହିରେ ଚାଲାଣ କାଟୁଥିବ ବୋଧେ। ସେ ଆଗରୁ ଆସିଛି ନା, ଆଗରୁ ବାହାରି ଯାଇଛି ସିଏ। ତ ସେଇଟା ହିଁ ଚାଲନ୍ତୁ। ତ ଆମେ ଏବେ ବର୍ତ୍ତମାନ ଟାଙ୍କିରେ ଆସିକି ପହଞ୍ଚି ଯାଇଛୁ। ଏବେ ଟାଙ୍କିରେ ତେଲ ପକାଉଛି। ଏଇଟା ଆମର ଆର ଗାଡ଼ିଟା ତେଲ ପକାଉଛି। ତ ଏହା ସରିଲେ ତାପରେ ମୋର ଅଛି, ଆଉ ତା ପଛରେ ମୁଁ ଲଗେଇଛି ଏଇଟା, ତାପରେ ମୋର ସିରିଏଲ୍ ଅଛି। ତ ସେଇଟା ହିଁ ଚାଲନ୍ତୁ। ମୁଁ ଏବେ ନାଳରେ ଯାଇକି ଗୋଟେ ଗାଧେଇଲି। ଆଉ ଭାଇ, ପେଟଟା ଯେଉଁ ଗରମ ହେଲା ମାନେ କୁହନି, ପୁରା ଖତରନାକ ତରିକାରେ ଗରମ ହେଲା। ତାପରେ ସେଥିପାଇଁ ମୁଁ ଗାଧେଇ ଦେଇକି ଏବେ ପଳେଇଲି। ଏବେ ଟାଇମ୍ ହେଇଗଲାଣି କେତେ? 8ଟା ମାନେ 45, ମାନେ 9ଟା ବାଜିବ ଆଉ। ତ ସେଇଟା ହିଁ ଚାଲନ୍ତୁ ଭିଡ଼ିଓଟି। ଆମେ ଏଇ ଯୋଶୀ ଟାଙ୍କିରେ ଅଛୁ। ଏଇଟା ହେଲା କଳା ପାହାଡ଼ ଯୋଶୀ ଟାଙ୍କି, ଭଦ୍ରା ସାହି ଏପଟଟା। ତ ସେଇଟା ହିଁ। ତ ଭାଇ, ମୋତେ ଭୋକ ପ୍ରବଳ ହେଲାଣି। ତ ଏବେ ଟାଇମ୍ ହେଇଗଲାଣି 10:41। ତ ମୁଁ ଏବେ ଆସିକି ପହଞ୍ଚିଛି ଆମର ପଦମପୁର, ରାଜସ୍ଥାନ ଟୋଲଗେଟ୍ ପଛରେ ପଦମପୁର ଯେଉଁଟା, ସେଠି ଆସିକି ପହଞ୍ଚିଛି। ଏଠି ଗୋଟେ ହୋଟେଲରେ ଛିଡ଼ା ହେଇଯାଇଛି। ଆଉ ତ ଖାଇବା ମୁଁ ଅର୍ଡ଼ର ଦେଇନି, ତ ଏବେ ବର୍ତ୍ତମାନ ଅର୍ଡ଼ର ଦେଇଦେବା। ଆଉ ତ ଏଇଠି ଖାଇଦେଇକି ବାହାରିବା ଆଉ ସେଇଟା ହିଁ। ତ ଫାଇନାଲି ଆମର ଆସିଯାଇଛି ଖାଇବା, ଏ ଦେଖନ୍ତୁ। ତ ମୁଁ ରୁଟି ଅର୍ଡ଼ର କରିଥିଲି। ତ ସେଇଟା ହିଁ ମୁଁ ଖାଇସାରେ ତାପରେ ଦେଖିବା ଆଉ। ତ ଭାଇ ଦେଖନ୍ତୁ, ଏଠି ଠେକୁଆ ଛୁଆ ବି ଅଛି। ଏଇଟା ପୁରା ଖତରନାକ ହେଇଛି, ମସ୍ତ ଦେଖାଯାଉଛି ଠେକୁଆ ଛୁଆଟା।
ତ ମୁଁ ସେଇଠୁ ଖାଇକି ପଳେଇ ଆସିଛି, ସାରିଛି। ତ ଏବେ ମୁଁ ଆସିକି ପହଞ୍ଚିଯାଇଛି ଜୁଡ଼ିଆ ଘାଟିରେ। ଜୁଡ଼ିଆ ଘାଟିର ରାତିର ଭ୍ୟୁ ଏମିତି କିଛି। ତ ଏପଟେ ଦେଖିଦିଅନ୍ତୁ ଆମର କେନ୍ଦୁଝରର ରାତିର ଭ୍ୟୁ। ଏମିତିକା ରାତିରେ ଦେଖାଯାଏ ଆମ କେନ୍ଦୁଝର। ଆଉ ହେଲା, ମୁଁ ଏବେ ଅଛି ଆମ ଜୁଡ଼ିଆ ଘାଟିରେ। ତ ସେଇଟା ହିଁ ଆମ ଆର ଗାଡ଼ିଟା ଆଗରେ ପଳେଇଛି। ସେଇ ମୁଁ ଯେତେବେଳେ ଖାଇଲି ନା, ସେ ଆଗରେ ପଳେଇଛି। ସେ ଆଗରେ ଯାଇକି ମାନେ ସେ କାଞ୍ଜିପାଣି ଘାଟି ଓହ୍ଲିକି ଟୋଲଗେଟ୍ରେ ଶୋଇଥିବ ବୋଧେ। ତ ଭାଇ, ଗାଡ଼ି ଚଲେଇଲା ବେଳେ ଆମର ଭାଇମାନେ ମନା କରୁଛନ୍ତି, ଗାଡ଼ି ଚଲେଇଲା ବେଳେ ଭିଡ଼ିଓ ବନାଇବନି। ତ ସେଥିପାଇଁ ମୁଁ ଗାଡ଼ି ଚଲେଇଲା ବେଳେ ଭିଡ଼ିଓ ବନଉନି। ତ ସେଥିପାଇଁ ଗାଡ଼ିଟା ଘାଟିଟା ନା, ତ ଘାଟିଟା ବୋଲି ମୁଁ ଗାଡ଼ିଟା ଧୀରେ ଧୀରେ ଯାଉଛି, ସ୍ଲୋ ଯାଉଛି। ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ଦେଉଛି। ତ ସେଇଟା ହିଁ। ତ ଭାଇମାନେ ଯେଉଁଟା କହୁଛନ୍ତି ସେଇଟା ନିଜ ବି ସେଫ୍ଟି। ସେମାନେ ଯେଉଁଟା କହୁଛନ୍ତି ଭଲ, କିନ୍ତୁ ଗାଡ଼ି ଚଲେଇଲା ବେଳେ ମାନେ ଏକୁଟିଆ ଅଛି ନା, ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଷ୍ଟେରିଂ, ସେଇଟା ଧରିବାଟା ଠିକ୍ ନୁହଁ। ତ ସେଇଟା ହିଁ। ଚାଲନ୍ତୁ, କେଉଁଠି ଶୋଇ ପଡ଼ିବୁ କି ଡାଇରେକ୍ଟ ଯିବୁ ଅନୁଗୁଳ, ସେଇଟା କିଛି ଜଣା ପଡ଼ୁନି। ତ ସେଇଟା ହିଁ ଚାଲନ୍ତୁ।
ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି। ଦେଖିପାରୁଥିବେ, ସେଫ୍ଟି କରିକି ଆମେ ପଳେଇ ଆସିଲୁ, ଚାଲାଣ ବି ଏଣ୍ଟ୍ରି କରିଦେଇକି। ବର୍ତ୍ତମାନ ନାସ୍ତା ବି ହେଇଗଲା। ଏଇ ପଛରେ ଦେଖନ୍ତୁ ଦୋକାନଟା। ତ ଏବେ ଆମେ ଖାଲି ଗାଡ଼ି ଆଣିବା ଆଉ ପାର୍କିଂରେ ରଖିଛୁ ଗାଡ଼ି। ଦେଖନ୍ତୁ ଏପଟେ ଏଠି ସବୁ ସିରିଏଲରେ ଆମ ଗାଡ଼ି ଅଛି। ଏଠି ସବୁ ସିରିଏଲରେ ଏ ଘରେ ସବୁ ଏଣ୍ଟ୍ରି କରୁଛନ୍ତି। ଆମ ଏଣ୍ଟ୍ରି ସରିଗଲା, ଏବେ ଖାଲି ଆମେ ଆଣିବା। ତ ସେଇଟା ହିଁ ଚାଲନ୍ତୁ, ଏବେ ଖାଲି ଯେଉଁଠି ହେଉଛି ଖାଲି ପଏଣ୍ଟ ଯିବା, କ'ଣ କରିବା ଆଉ।
ବୁଲେଇକି ଆସିବା ଇଆଡ଼େ।
ହଁ ପରା, ଏଇଠି ସ୍କାନିଂ ହେଇକି ଛଡ଼ା ହେଉଛି। ଆଉ ଏଇ ଭାଇ ସବୁ ସ୍କାନିଂ କରୁଛନ୍ତି, ଫାସ୍ଟ୍ୟାଗ୍ ସ୍କାନିଂ। ତ ସେଇଟା ହିଁ ଚାଲନ୍ତୁ। ପାର୍କିଂରେ ତ ଏମିତିକା ସବୁ ଗାଡ଼ି ଅଛି। ଆଉ
ମୁଁ କହୁଥିଲି ନା, ପାଚେରୀ ସାଇଡ଼ରେ ସାଇଡ଼ରେ ଯିବାକୁ ପଡ଼ିବ। ଏ ଦେଖନ୍ତୁ, ପାଚେରୀ ସାଇଡ଼ରେ ସାଇଡ଼ରେ ଯିବା ପାଇଁ ପଡ଼ିବ ଆମକୁ। ତ ସେଇଟା ହିଁ ଏମିତି ଚାରି ମାନେ ବୁଲିକି ଯିବା ପାଇଁ ପଡ଼ିବ। ଆଉ ପାଚେରୀ ଯୁଆଡ଼େ ଯୁଆଡ଼େ ଅଛି, ଆଉ ପାଚେରୀ ସାଇଡ଼ ରାସ୍ତା ଅଛି, ପୁରା ଧୂଳି ରାସ୍ତା, ମାନେ ଗାଡ଼ିରେ ଧୂଳି ଉଡ଼ୁଛନ୍ତି ପ୍ରବଳ। ଦେଖନ୍ତୁ, ସେ କେତେ ଜୋରେ ଧୂଳି ଉଡ଼େଇକି ଯାଉଛି, ପୁରା ଖତରନାକ। ଗାଡ଼ିଟା କିଛି ଦେଖାଗଲାନି। ମୋ ପଛପଟେ ଦେଖନ୍ତୁ, ପୁରା ଖତରନାକ ଧୂଳି ଉଡ଼ୁଛି।
ସେ ଗାଡ଼ି ଟଲରା ଦେଖାଗଲାନି, ଏତେ ଜୋରରେ ଧୂଳି ଉଠିକି ଯାଉଛି। ସେଇଟା ତ ପ୍ଲାଣ୍ଟ ଭିଜୁଆଲ ଟିକେ ଦେଖିବେ, ସରି, ଭିଜୁଆଲ ପ୍ଲାଣ୍ଟର ଦୃଶ୍ୟ ଟିକେ କିଛି ଅଛି। ଖରାଟା ହେଉଛି ନା ଭାଇ, ପ୍ରବଳ ମାତ୍ରାରେ ଖରା ହେଉଛି। ଆମେ ପୁରା ଉପରେ ଯାଉଛୁ, ମାନେ କି ଏଇଟା ଆମର କୋଡ଼ିବା ପାହାଡ଼ ଥିଲା, ତାକୁ କାଟିକି ରାସ୍ତା ବନେଇଛି। ଏପଟେ ଆମର ପାହାଡ଼ଟା ଅଛି, ଆଉ ପାଚେରୀ ଛେକି ଦେଇଛି। ତ ସେଇଟା ହିଁ ତ ମୁଁ ଆର ପଟକୁ ପହଞ୍ଚେ, ତାପରେ ଆର ପଟୁ ପ୍ଲାଣ୍ଟଟା ଦେଖେଇବା। ଆଉ ଦେଖନ୍ତୁ, ସେପଟେ ପୁରା ସେଇଟା ଗୋଟେ କ୍ୟାମ୍ପଟା ପୁରା ଛୋଟ ଦେଖାଯାଉଛି ଏମିତି। ତ ଆଗରେ ଆମର ରେଲୱେ ଫାଟକ ଗୋଟେ ଅଛି, ମାନେ ରେଲୱେ ଇଏଟା ଟ୍ରାକଟା ଆମର ପାରିକି ଯିବା। ତ ସେଇଠି ମୁଁ ପହଞ୍ଚେ, ତାପରେ ସେଇଟା ତାର ପୁଣି ଥରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତ ମୁଁ ଆସିକି ରେଲୱେ ଟ୍ରାକ୍ ପାଖରେ ପହଞ୍ଚିଯାଇଛି। ଏଇଟା ଏଇଠି ଏଇଟା ହେଲା ରେଲୱେ ଟ୍ରାକ୍ଟା। ଏଇଠି ଟ୍ରେନ୍ ଗୁଡ଼ା ଆସେ, ଏପଟେ ଯାଏ ପ୍ଲାଣ୍ଟ ଭିତରକୁ। ତ ଏଇଠି ଆମେ ପୁଣି ହାତ ଡାହାଣକୁ ବୁଲିବା। ଏବେ ଆମେ ଟ୍ରେନ୍ ଲାଇନ୍ ଧାରେ ଧାରେ ଯିବା। ଆଉ ଏଇଟା ସାମ୍ନାରେ ପାହାଡ଼ ଅଛି। ଲୋକେସନ୍ ପୁରା ମସ୍ତ ଭାଇ। ସକାଳେ ଆଉ ସନ୍ଧ୍ୟା ଟାଇମ୍ରେ ଭଲ। ଏଇନା ଭାଇ ଖରାରେ ଆଉ ପୁରା ଖତରନାକ ସିଚୁଏସନ୍, ପୁରା ଖରାପ, ହାଲତ ଖରାପ। ଗରମ ହେଉଛି ମାନେ ପ୍ରବଳ। ଏଇଟା ଦେଖନ୍ତୁ, ପ୍ଲାଣ୍ଟର ଆମର ଏଇପଟେ ସବୁ ପାଇପ୍ ଲାଇନ୍ଟା ଏଇପଟେ ଯାଇଛି। ଆଉ ମେନ୍ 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 ପୁରା ପାଇପ୍ ଲାଇନ୍ ଗୁଡ଼ା ଏମିତି କିଛି ପୁରା ଉପରେ ଉପରେ ହେଉଛି। ତ ସେଇଟା ହିଁ ଚାଲନ୍ତୁ, ଗାଡ଼ି ଖାଲି ହେବ ଦେଖା, ନହେଲେ ଭିଡ଼ିଓଟି ତ ବହୁତ ଲମ୍ବା ହେଇଗଲାଣି। ଖାଲି ହେବାର ତ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଖାଇଥିଲି ବୋଧେ। ତ ସେଇଟା ମୁଁ ଖାଲି କରିବା ପଏଣ୍ଟକୁ ପହଞ୍ଚିଗଲି। ଆଉ ଟିକେ କିଛି ବାଟ ଅଛି, ସେଇଠି ଖାଲି ହେଉଛି। ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଦେଖାଯାଉନି ନା, ସେଇଠି ଖାଲି ଏଇଟା ମେସିନ୍ଟା। ତ ଆଉ ବେଶୀ ନୁହେଁ, 7-8ଟା ଗାଡ଼ି ପରେ ମୁଁ ଖାଲି ହେବି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ବର୍ତ୍ତମାନ ଭିଡ଼ିଓଟି ଏଇଠି ବନ୍ଦ କରିବା, ଶେଷ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଭାଇ। ସେଇଟା ହିଁ ତ ଭାଇ, ମୋର ପାଲ ଫାଲ ଖୋଲି ଦେଇଛି, ଏବେ ଖାଲି ଡାଲାଟା ଖାଲି ଖୋଲିବାର ଅଛି। ତ ସେଇଟା ଖାଲି କରିବା ମେସିନ୍ ପାଖରେ ଲଗେଇଲେ ମୁଁ ଖାଲି କରିବି, ଆଉ ସେତେବେଳେ ମୁଁ ଡାଲାଟା ଖୋଲିବି ଆଉ ଖାଲି କଲା ଟାଇମ୍ରେ। ତ ସେଇଟା ହିଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ବର୍ତ୍ତମାନ ଏଇଠି ରଖିବା, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ସେଇଟା ହିଁ, ବାଇ ବାଇ। ଦେଖୁଛନ୍ତି ତ ଗରମ ଅନୁଗୁଳ ମାନେ ଜାଣିଥିବେ, ପ୍ଲାଣ୍ଟ ଭିତରେ ପ୍ରବଳ ଗରମ। ଆଉ ତ ସେଇଟା ହିଁ, ବାଇ ବାଇ।